ଗୁଜରାଟ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା। ଆପ୍ର ଜାତୀୟ ସଂଯୋଜକ ଇସୁଦାନ ଗଢ଼ଭିଙ୍କ ନାଁରେ ମୋହର ମାରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଦଳ ପକ୍ଷରୁ ଜାରି ମୋବାଇଲ ନମ୍ବରରେ ଇସୁଦାନଙ୍କ ସପକ୍ଷରେ 73% ଭୋଟ ମିଳିଥିଲା। ଅହମ୍ମଦାବାଦରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। 40 ବର୍ଷୀୟ ଇସୁଦାନ ଗଢ଼ଭିଙ୍କ ନାଁ ଘୋଷଣା ହେବା ପରେ ଗୁଜରାଟବାସୀଙ୍କ କଷ୍ଟ ଦୂର କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି। ସାଧାରଣ ଲୋକ ରାଜନୀତିରେ ଆସିବା କୌଣସି ସଉକ ନୁହେଁ, ବାଧ୍ୟବାଧକତା। ଗୁଜରାଟର ସମସ୍ୟା ଦେଖିବା ପରେ ସେ ରାଜନୀତିକୁ ଆସିବାକୁ ମନସ୍ଥ କରିଥିଲେ ବୋଲି କହିଛନ୍ତି। ଯୁବ ଚେହେରା ଭାବରେ ଇସୁଦାନ ଗଢ଼ଭି ଗୁଜରାଟରେ ବେଶ ଲୋକପ୍ରିୟ। ସକ୍ରିୟ ସାମ୍ବାଦିକତାରେ ଥିବା ଇସୁଦାନ ଗତବର୍ଷ ଆପ୍ରେ ଯୋଗ ଦେଇଥିଲେ। ଗୁଜରାଟରେ ଦୁଇଟି ପର୍ଯ୍ୟାୟରେ ଭୋଟ ନିଆଯିବ। ଡିସେମ୍ବର 1 ଏବଂ 5 ତାରିଖରେ ମତଦାନ ହେବ।
पास लगभग 16,48,500 के करीब रिस्पांस आए सारे मिला के सब तरीके से, और उनमें 73% लोगों ने ईशुदान गढ़वी जी का नाम।
मैं ईश्वर से हर हमेशा एक ही प्रार्थना करता हूं कि मैं किसी का बुरा ना करूं, जितना हो सके मैं भला करने की कोशिश करूं। मुझे जिंदगी में मेरे लिए कुछ नहीं चाहिए, ईश्वर ने सब कुछ दे दिया। बस अब मेरे गुजरातियों के लिए मुझे ईश्वर से प्रार्थना है कि उनकी पीड़ा मैं थोड़ी भी कम कर सकूं, उतना मुझे आशीर्वाद दें।